ଚମ୍ପୁଆ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ମହୁଲ ମଦ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ମାଜିଷ୍ଟ୍ରେଟ ରମେଶ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ରେଞ୍ଜ ଅବକାରୀ ଅଧିକାରୀ ଚନ୍ଦନ ମଣ୍ଡଳ, ସବ୍ ଇନ୍ସପେକ୍ଟର ଗୋବିନ୍ଦ ଚନ୍ଦ୍ର ନାୟକ, ଦିଲ୍ଲୀପ କୁମାର ତାଣ୍ଡି, ସଦର ଆଇଆଇସି, ସଦର ଓଆଇସି ରଞ୍ଜନ ପାତ୍ର ଏବଂ ଏଏସ୍ଆଇ ରଞ୍ଜନ ସାହୁ ପ୍ରମୁଖ ଟଡୁଆବାହାଳ, ନାରଦପୁର, ବର୍ଦ୍ଧନା ଏବଂ ମରସୁଆଁ ଆଦି ଅଞ୍ଚଳରେ ଚଢ଼ାଉ କରି 387 ଲିଟର ମହୁଲି ମଦ ଜବତ କରିବା ସହିତ ଘାସିରାମ ନାୟକ, ଜିତେନ୍ଦ୍ର ମାଝୀଙ୍କୁ ଗିରଫ କରାଯାଇଛି। ଏଥିସହିତ 5500 କେଜି ମହୁଲ ପୋଚ ନଷ୍ଟ କରିଥିବା ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ କୃଷ୍ଣଚନ୍ଦ୍ର ସେଠୀ, ତପନ ସାହୁ, ବଳଦେବ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।